କଥା କହୁଛି, ଭକ୍ତଜନଙ୍କୁ ପାର କରେଇଦିଏ। ମୁଁ ବି ତ ଭକ୍ତ, ତା ଅର୍ଥ ଲାଗୁଛି ମତେ ବି ପାର କରେଇଦେବ। ଡାକିଲେ, ନାଉରିଆ ଭାଇ, ଭାଇ ଟିକେ ପାଖକୁ ଆସେ। ଠାକୁର ନୌକା ଟିକେ ନେଇକି ପାଖକୁ ଆସିଛନ୍ତି। ସୁଦାମାଙ୍କର ମନ ଭିତରେ ଥାଏ, ପାର ତ କରେଇଦବ, ତାକୁ ମୁଁ ଦେବି କଣ? ମହାରାଜ, ଗରିବ ହୃଦୟକୁ ଯିଏ ବୁଝିଛି ବୁଝିଛି, ଯାହା ଧନୀ ଲୋକ ବୁଝିପାରିବେନି। ଯାହା ପେଟରେ ଭୋକ ଆଉ ତାର କେତେ ସଂକୋଚ ଭାବ ସିଏ ହିଁ ଜାଣିଛି। ପାଖରେ ପଇସା ଟିଏ ନାହିଁ, କୃଷ୍ଣ ଦର୍ଶନ ପାଇଁ ନଦୀ ପାର ହେବାକୁ ଯାଉଛନ୍ତି, କେମିତି ପାର ହେବେ? କୋମଳ ସ୍ୱରରେ ନାଉରିଆକୁ କହିଲେ, ଭାଇ, ମତେ ନଦୀ ପାର କରିଦେବ ନା? ଆଉ ମୁଁ କୋଉଥିପାଇଁ ଅଛି? ସେଇ କାମ ପାଇଁ ତ ଅଛି। ଭଗବାନ ଜାଣିଲେ ମୋର ଭକ୍ତ ସଂକୋଚ କରୁଛି, ପଇସା ନାହିଁ ବୋଲି। ଠାକୁର ଗାଇଲେ, ଭକତ ଜନଙ୍କ ପାଇଁ, ଭକତ ଜନଙ୍କ ପାଇଁ, ଭକତ ଜନଙ୍କ ପାଇଁ ପଇସା ନେଇଯିବି ନା ମଙ୍ଗେ, ନେଇଯିବି ନା ମଙ୍ଗେ, ମୁଖ ମାରି ଆସ ଆସ ଆର ପାରି, କେହ ପାରି
ଆସ ଆସ ଆର ପାରି, କେହ ପାରି ଆସ ଆସ ଆର ପାରି।
ଯେତେବେଳେ ନାଉରିଆ ଭାଇ ଗାଇଦେଲା ଭକତ ଜନଙ୍କ ପାଇଁ ସୁଦାମା ବଡ଼ ଖୁସି ହେଲେ।
ପଇସା ପଡ଼ିବନି,
ତମେ ମାନେ ବି ସବୁ ଖୁସି ନା? ପଇସା ନ ପଡ଼ିକି ଯଦି ମିଳିଗଲା ତେବେ କିଏ ନ ଖୁସି ହବ? ତେଣୁ ସୁଦାମା ପରମ ପ୍ରସନ୍ନ। ନାଉରିଆ ବିଷୟରେ ଠାକୁର ଆସିଛନ୍ତି। କହିଲେ, ଗୋସାଇଁ, ଆପଣ କୁଆଡ଼େ ଯିବେ? ବାବୁରେ, ମୁଁ ନଦୀ ପାର ହେବାକୁ ଚାହୁଁଛି ଟିକେ ଦ୍ୱାରକା। ଆସନ୍ତୁ ଆସନ୍ତୁ। ମହାରାଜ, ଠାକୁର ନିଜେ ଆଜି ନୌକା ଟିକେ ଖୁବ ସ୍ୱଚ୍ଛ କରିକି ଧୋଇଛନ୍ତି। ପ୍ରଭୁ ନିଜର ପୀତାମ୍ବର ପାରି ଦେଇଛନ୍ତି, ମୋର ବ୍ରାହ୍ମଣ ମିତ୍ର ବସିବେ ବୋଲି ବ୍ରାହ୍ମଣଙ୍କୁ ବିରାଜମାନ କରିଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ବୟସ ପାଖାପାଖି 12, 13, 14 ବର୍ଷ। ନିଶ ଟିକେ ଟିକେ କଣଛି, ଗଜା ନିଶ, ଦେଖିବାକୁ ଖୁବ ସୁନ୍ଦର, କୃଷ୍ଣବର୍ଣ୍ଣ, କିନ୍ତୁ ଖୁବ ଆନନ୍ଦ। ନାଉରିଆର କଥା ଶୁଣି ସୁଦାମାଙ୍କୁ ଏମିତି ଲାଗିଲା କି ମୋ ସଖା ତ ଏମିତିକା ଏମିତିକା ଲାଗୁଥିଲେ, କିନ୍ତୁ ରୂପଟା ଟିକେ ବଦଳି ଯାଇଛି। ସେ ତ ଦ୍ୱାରକା ନଥ, ସିଏ ଏଇ ନା କାହିଁକି ଚଲେଇବେ ଆସିକି? ମନରେ ଏ କଥା ସନ୍ଦେହ ବି ହଉଛି। ତ ମହାରାଜ ଧୀରେ ଧୀରେ ସୁଦାମା ବିରାଜମାନ ହେଇଯାଇଛନ୍ତି ରଥରେ। ନୌକା ଆଗକୁ ଆଗକୁ ଠାକୁର ବାହି ନେଇଛନ୍ତି। ମଝି ନଈରେ ପଚାରିଛନ୍ତି, କହିଲେ କି ହେ ବ୍ରାହ୍ମଣ ଦେବ, ପାଖରେ କିଛି ନଗଦ ନାରାୟଣ ଅଛି କି ନାହିଁ? ସୁଦାମା ସାଙ୍ଗେ ସାଙ୍ଗେ ତାଙ୍କର ଖୁଦ ପୁଟୁଳିଟି, ସେତିକି ତାଙ୍କର ସମ୍ବଳ, ସେତିକ ନେଇକି ଯାଉଛନ୍ତି ସେ କୃଷ୍ଣଙ୍କୁ ଦେବା ପାଇଁ। ସେଇ ଖୁଦ ପୁଟୁଳି ଟିକେ ଆଉ ଟିକେ ଜାକିକି ଧରୁଛନ୍ତି, କାଳେ ନାଉରିଆ ସେଇଟା ନେଇଯିବ କି କାଳେ ଛଡେଇକି। ସୁଦାମା କହିଲେ କି ବାବୁରେ, ତୁ ଗୀତ ଗାଇଥିଲୁ ନା ଭକତ ଜନଙ୍କ ପାଇଁ? ଅସଲି କଥାଟା ଆପଣମାନଙ୍କର ଶୀଘ୍ର ମନେ ରହିଗଲା ଲାଗୁଛି ଥରେ ଶୁଣିଲା ବେଳେ। ଭକତ ଜନଙ୍କ ପାଇଁ ବାବୁରେ ତୁ ଗୀତ ଗାଇଥିଲୁ, ପୁଣି ଆଉ ମତେ ଅଧା ନଈରେ ମଝି ନଈରେ ମାଗୁଛୁ ନଗଦ ନାରାୟଣ ଅଛି କି ନାହିଁ, କୋଉଠୁ ମୁଁ ଆଣିବି, ଗରିବ ମୁଁ। ହେଲେ କୁଆଡ଼େ ଯାଉଛ ଗୋସାଇଁ? କୃଷ୍ଣଙ୍କୁ ଦର୍ଶନ କର। କୃଷ୍ଣ ତମର କିଏ, ତାଙ୍କ ସାଙ୍ଗରେ ତମର? ଆରେ ଭାଇ, କଣ କହିବି, ସେ ମୋର ସଖା। ଏତିକି ସଖା କହୁ କହୁ ସୁଦାମାଙ୍କର ଆଖି ସଜଳ ହେଇଯାଏ। ଆଚ୍ଛା, ତମର ସେ କେମିତି ସଖା ହେଲେ? କହିଲେ ଆମେ ଗୁରୁକୁଳରେ ଏକା ସାଙ୍ଗରେ ପଢିଥିଲୁ। ଆଚ୍ଛା, ସୁଦାମା ନାଉରିଆ କହୁଛନ୍ତି ସିଏ ତ ରାଜା, ଆପଣଙ୍କର ଏମିତି ଲୁଗାପଟା ସବୁ କିଛି ନାହିଁ, ଭଲ ଲୁଗାଟିଏ ନାହିଁ। କହିଲେ ବାବୁ, ମୋ କର୍ମ ଫଳ, ମୁଁ ଆଉ କଣ କରିବି? ତ ଭଗବାନ କହିଲେ, ଆଚ୍ଛା ଗୋସାଇଁ, ତମେ ସିନା ଦେଇପାରିବନି କିଛି ପଇସା, କିନ୍ତୁ କୃଷ୍ଣ କଥା ତ ତମେ ଜାଣିଥିବ, ତାଙ୍କ ସାଙ୍ଗରେ ରହିଛ, ତାଙ୍କ କଥା ଟିକେ ମତେ ଶୁଣାଅ। ଠାକୁର ଧୀରେ ଧୀରେ ନା ବାହି ବାହି ନେଇଛନ୍ତି, ଆଉ ସୁଦାମା କୃଷ୍ଣ କଥା ଶ୍ରବଣ କରିକି ଯାଇଛନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଯେତେବେଳେ କୂଳରେ ନା ଲଗେଇ ଦେଇଛନ୍ତି, ସୁଦାମାଙ୍କ ଚରଣରେ ପ୍ରଭୁ ପ୍ରଣାମ କଲେ। କହିଲେ ହେ ବ୍ରାହ୍ମଣ ଦେବ, ଆମେ କେଉଁଟା ଲୋକ, ଅବଶ୍ୟ ମୁଁ ମାଛ ଫାଛ ମାରେନି, ଭକ୍ତଙ୍କୁ ଏଇ ନୌକାରେ ପାର କରେ, କିନ୍ତୁ ତୁମ ଭଳି ବ୍ରାହ୍ମଣଙ୍କର ଟିକେ ଆଶୀର୍ବାଦ ମିଳିବା ଦରକାର। ସୁଦାମା ପଚାରିଲେ, ବାହାସାହା ହେଲଣି?
ହଁ, କେତୋଟି ସ୍ତ୍ରୀ? କହିଲେ 16,100। ସୁଦାମା କହିଲେ, ମୁଁ ଶୁଣିଥିଲି ମୋ ମିତ୍ରଙ୍କର 16,108 ବୋଲି, ତମର ବି 16,108? ହଁ, ଲାଗୁଛି ତ ତମେ ତାଙ୍କରି ଭଳି। ଆଉ ଏଇଭଳି ଭାବରେ କଥାବାର୍ତ୍ତା ହେଇକି ପାର କରିଦେଇଛନ୍ତି। ସୁଦାମା କେତେ କଣ ମନେ ମନେ ଭାବି ଭାବି ଯାଇଛନ୍ତି। ଭାବୁଛନ୍ତି ସୁଦାମା ମନରେ ପଥରେ ପଥେ ସୁଦାମାଙ୍କ ମନ ଭାବେ ସତେ ହେବ ପ୍ରଭୁ ଦର୍ଶନ ହେ ଜଗମୋହନ, କାହିଁ ମୋହର ସଞ୍ଚିତ ପୁଣ୍ୟ ହେ ଜଗମୋହନ, କାହିଁ ଜଗତ ଈଶ୍ୱର, କାହିଁ ଦୀନହୀନ ଭିକ୍ଷୁକ ଛାର ହେ ଜଗମୋହନ, ଖର୍ବ ଚାନ୍ଦ ଧରିବା ପ୍ରକାର ହେ ଜଗମୋହନ। କାହିଁ ମୁଁ ଛାର ଭିକ୍ଷୁକ, କାହିଁ ଜଗତପତି ଶ୍ରୀକୃଷ୍ଣ ଯେମିତି ଖର୍ବ ଯେମିତି ଚନ୍ଦ୍ରମାକୁ ଧରିବାକୁ ମନ ବଳାଏ, ସେମିତି ମୋର ସ୍ଥିତି। ମନେ ମନେ ଭାବି ଭାବି ଯାଇଛନ୍ତି, ଆଉ ଚାଲିବାକୁ ଶକ୍ତି ନାହିଁ। ସନ୍ଧ୍ୟା ସମୟ ହେଇଯାଇଛି। ଭଗବାନ ସେଠି ଗୋଟିଏ ଶ୍ୟାମତମାଳ ବୃକ୍ଷ ପ୍ରକଟ କରିଛନ୍ତି। ସେଇ ବୃକ୍ଷ ତଳେ ସୁଦାମା ଗୋଟିଏ ଗାମୁଛା ଘୋଡ଼େଇକି ଶୋଇପଡ଼ିছে। ଭଗବାନ ଯୋଗମାୟାଙ୍କୁ ପ୍ରେରଣା ଦେଲେ, ଯାଅ ସୁଦାମାଙ୍କୁ ଶ୍ୟାମତମାଳ ବୃକ୍ଷ ତଳୁ ନେଇକି ଆଣିକି ମୋ ଦ୍ୱାରକାର ପ୍ରଥମ ଦ୍ୱାର ଦେଶରେ ଛାଡ଼ିଦେବ। ସିଏ ହେଇଛି, ସକାଳ ହେଇଛି, ଦ୍ୱାରକାନାଥଙ୍କର ଜୟ ଜୟକାର ହେଇଛି।
श्री द्वारिकाधीश की श्री द्वारकानाथ भगवान की, श्री द्वारिकाधीश की।
ଜୟ। ସୁଦାମା ଉଠିଲେ, ଦେଖିଲେ କି ଆରେ ମୁଁ ସେଇ ଗଛ ମୂଳରେ ଶୋଇଥିଲି, ଇଏ କଣ ପୁରା ଭବନ ଦେଖାଯାଉଛି, ଇନ୍ଦ୍ର ଭବନ ଠାରୁ ବି ବଳି। ଦ୍ୱାରପାଳ ମାନଙ୍କୁ ପଚାରିଲେ, ଦ୍ୱାରପାଳ ମାନେ କହିଲେ ଇଏ କୃଷ୍ଣଙ୍କର ଅନନ୍ତ ଶ୍ରୀ ସମ୍ପନ୍ନ ଦ୍ୱାରକାନାଥ ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ଭବନ। ସୁଦାମା କହିଲେ କି ଭାଇ, ମୁଁ ଟିକେ ଠାକୁରଙ୍କ ସହିତ ମିଶିବାକୁ ଚାହୁଁଛି, ତୁମେ ମତେ ଭେଟେଇ ଦିଅ। ଦ୍ୱାରପାଳ ମାନେ ସୂଚନା ନେଇକି ଯାଇଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ କି ପ୍ରଭୁ, ବାହାରୁ କିଏ ଜଣେ ବ୍ରାହ୍ମଣ ଆସେ, ସେ ଦ୍ୱାରକାର ଭଳି ଲାଗୁନାହାନ୍ତି, ତାଙ୍କର ଦେହରେ ଲୁଗା ଖଣ୍ଡେ ବି ଭଲ ନାହିଁ, ନାଲି ଗାମୁଛା ଖଣ୍ଡେ ପକେଇଛନ୍ତି, ଆଉ କୌଣସି ଦୂରରୁ ଆସିଛନ୍ତି ଏମିତି ଲାଗୁଛି। ଭଗବାନ ଯେତେବେଳେ ସୁଦାମା ନା ଶୁଣି ଦେଇଛନ୍ତି, ମୋ ମିତ୍ର ସୁଦାମା ଆସିଛି, ସୁଦାମା ଆସିଛି, ଭଗବାନ ଦୂରରୁ କହିକି ଦୌଡ଼ି ଆସିଛନ୍ତି। ଆଉ ଭଗବାନ ସୁଦାମାଙ୍କୁ କୋଳାଗ୍ରତ କରିଛନ୍ତି, ହୁଳହୁଳି ହରି ବୋଲ ପଡ଼ିଛି। ଗୌର ଭକ୍ତବତ୍ସଳ ଭଗବାନ କି। ବହୁ ସମୟ ପର୍ଯ୍ୟନ୍ତ କୃଷ୍ଣ ସୁଦାମା ପରସ୍ପରକୁ ଆଲିଙ୍ଗନ କରିଛନ୍ତି। ଠାକୁର ସୁଦାମାଙ୍କୁ ନେଇଯାଇଛନ୍ତି ଗୃହକୁ, ଆଉ ଖୁବ ଆଦର ସତ୍କାର କରିଛନ୍ତି। ଅନେକ ଦିନ ପର୍ଯ୍ୟନ୍ତ ସୁଦାମା ରହିଛନ୍ତି। ତା ଭିତରେ ଭଗବାନ ଶ୍ରୀକୃଷ୍ଣ ପଚାରିଲେ, କହିଲେ କି ସୁଦାମା ସଖା, ତମର ବାହାଘର ହେଇଗଲାଣି ନା? ହଁ, ହେଇଗଲାଣି। ହେଲେ ତମେ ମୋ ପାଖକୁ ନିମନ୍ତ୍ରଣ ଟିକେ ପଠେଇଲନି, ହଇ କି ସଖା ତମେ? ସୁଦାମାଙ୍କର ବି ସଖ୍ୟ ଭାବ ଜାଗ୍ରତ ହେଇଛି। କହିଲେ କୃଷ୍ଣ ତମର ବି ହେଇଯାଇଛି ନା? କହିଲେ ଥରେ ନାହିଁ, 16,100। ହଇ ଆମେ ତ ଗରିବ, ତମେ ତ ଧନୀ ଲୋକ, ଦ୍ୱାରକାନାଥ, ଗୁଆ ନଡ଼ିଆ ଟିକେ ପଠେଇ ଦେଇଥିଲେ କାହା ହାତରେ ହେଇନଥାନ୍ତା? କୃଷ୍ଣ ସୁଦାମାଙ୍କର ବଡ଼ ସଖ୍ୟ ଭାବ ଜାଗ୍ରତ ହେଇଛି। ପଚାରିଲେ ସୁଦାମା, ମୋର ଭାଉଜ ତମ ହାତରେ କଣ ମୋ ପାଇଁ ପଠେଇଛନ୍ତି? କି ମୁପାୟନ ମାନିତମ, କଣ ତୁମେ ଉପହାର ମୋ ପାଇଁ ନେଇକି ଆସ? ସୁଦାମା ଲଜ୍ଜାରେ ମୁଖ ଅବନତ କଲେ, କହିଲେ କୃଷ୍ଣ, ଆମ ଭଳି ଗରିବଙ୍କ ଘରେ ତମକୁ ଦବା ପାଇଁ କଣ ଅଛି? କିଛି ନାହିଁ। ଭଗବାନ କହିଲେ ସଖା, ମିଛ କହନି, ଗୁରୁ ଗୃହରେ ଗୁରୁମା ଦେଇଥିବା ଚଣାତିକ ମୋର ଖାଇଗଲ, ସେଇଥିପାଇଁ ତୁମେ ତୁମର ସେଇ ପୂର୍ବ ସ୍ୱଭାବକୁ ଛାଡ଼ିନ, ମୋ ପାଇଁ ମୋ ଭାଉଜ ପଠେଇଛନ୍ତି, ଆଉ ତୁମେ ମତେ ଦବା ପାଇଁ ରାଜି ନୁହଁ। କୃଷ୍ଣଙ୍କୁ ଭଗବାନ ସୁଦାମା କହିଲେ, କୃଷ୍ଣଙ୍କୁ କହିଲେ, ସଖା, ଲାଗୁଛି ତୁମର ସେ ପିଲା ବେଳର ଅଭ୍ୟାସ ଯାଏନି, ଛଡେଇକି ଖାଇବା ଅଭ୍ୟାସ। ଭଗବାନ ଶ୍ରୀକୃଷ୍ଣ ଖୁଦ ପୁଟୁଳିଟିକୁ ଟାଣି ନେଇଛନ୍ତି ଆଉ ସେଇଥିରୁ ଦୁଇ ମୁଠା ଖୁଦ ଖାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ କି ମୁଁ ମୋର ସଖାକୁ ଦୁଇ ଲୋକର ସମ୍ପତ୍ତି ପ୍ରଦାନ କଲି। ତୃତୀୟ ମୁଠି ଖାଇଲା ବେଳକୁ ରୁକ୍ମିଣୀ ଆସିକି ହାତ ଧରି ପକେଇଛନ୍ତି। କହିଲେ କି ପ୍ରଭୁ, ସଖାଙ୍କ ପାଇଁ ଏତିକି ପ୍ରସନ୍ନତା ଖୁବ ଅଧିକ। ଅନେକ ଦିନ ପର୍ଯ୍ୟନ୍ତ ସୁଦାମା ରହିଛନ୍ତି। ଘର କଥା ତ ମନେ ପଡୁଛି, ପିଲାଙ୍କ କଥା। ଭଗବାନ ରଥରେ ଯତ୍ର ତତ୍ର ସୁଦାମାଙ୍କୁ ବୁଲେଇଛନ୍ତି। ଯେତେବେଳେ ସୁଦାମା ଫେରିବା ପାଇଁ ମନ ବଳେଇଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ କି କୃଷ୍ଣ, ବହୁତ ଦିନ ହେଲାଣି, ପିଲାମାନେ ସେପଟେ ଚିନ୍ତା କରୁଥିବେ, ଏଥର ମତେ ବିଦାୟ ଦିଅ। ଭଗବାନ ବାଧ୍ୟ କରିକି ରଖୁଥାନ୍ତି। ତାପରେ ଯେତେବେଳେ ସୁଦାମାଙ୍କୁ ବିଦାୟ ଦେଇଛନ୍ତି, ଭଗବାନ ଦବା ନେବା କଥା କିଛି ବି କହିଲେ। ସୁଦାମା ଫେରୁଛନ୍ତି ଠାକୁରଙ୍କ ଠାରୁ ମେଲାଣି ନେଇକି, ବାଟରେ ଭାବୁଛନ୍ତି।